ନେମାଳ ପଦ୍ମବନରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଦେବସ୍ନାନ ଉତ୍ସବ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଦେବସ୍ନାନ ଯାତ୍ରା ନିର୍ବିକଳ୍ପ ଶୂନ୍ୟ ସମାଧି ଦିବସ ପାଇଁ ନେମାଳପୀଠ ଉତ୍ସବ ମୁଖର ହୋଇପଡ଼ିଛି। ଶ୍ରୀଶ୍ରୀ ଗୋପୀନାଥଜୀଉ ଓ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଆଶ୍ରମ ଟ୍ରଷ୍ଟ ପକ୍ଷରୁ ପୂଜାନୀତି ଓ ନୀତିକାନ୍ତି ନିମନ୍ତେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଚତୁଃପାର୍ଶ୍ୱରେ ନାମଯଜ୍ଞ ଆରମ୍ଭ ହୋଇଛି। ପରମ୍ପରା ଅନୁଯାୟୀ ବିଶ୍ୱଶାନ୍ତି ମହାଯଜ୍ଞର ଆହୁତି ନିର୍ବିକଳ୍ପ ଶୂନ୍ୟ ସମାଧି ଦିବସର 3 ଦିନ ପୂର୍ବରୁ ଆରମ୍ଭ ହୋଇଛି। ଯାତ୍ରା ଅବସରରେ ବହୁ ଦୋକାନ ବଜାର, ସର୍କସ, ଦୋଳି ଓ ମୀନାବଜାର ଆଦି ପଡ଼ିଛି। ଶ୍ରଦ୍ଧାଳୁମାନେ ଯେପରି ସୁରୁଖୁରୁରେ ଦେବ ଦର୍ଶନ କରିପାରିବେ, ପୋଲିସ ପ୍ରଶାସନ ପକ୍ଷରୁ କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ଲୋଗାନାୟକୀ ଦିବ୍ୟା ସମସ୍ତ ପକ୍ଷରୁ ସମସ୍ତ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଯାତ୍ରା ପାଇଁ 7 ପ୍ଲାଟୁନ୍ ପୋଲିସ ଫୋର୍ସ, 9 ଇନ୍ସପେକ୍ଟର, 6 ଜଣ ଡିଏସ୍ପି, 102 ଜଣ ଏସ୍ଆଇ ସମେତ 170 କନେଷ୍ଟବଳ ମୁତୟନ କରାଯାଇଛି।
ଆପଣ ନା?
ଦାସ।
କୋଉଠୁ ଆସିଛନ୍ତି?
କଟକରୁ ଆସିଛି।
କଣ କହିବେ ମହା
ବର୍ଷ ଧରି ଆମେ ଦର୍ଶନ କରି ଆସୁଛୁ। ଠାକୁରଙ୍କର ମହିମା ବହୁତ ଅପାର, ତାଙ୍କର କରୁଣା ବହୁତ ଅପାର। ବହୁତ ରୋଗ ଆଉ ଇଏରୁ ମୁଁ ଉଦ୍ଧାର ପାଇଛି। ଠାକୁରଙ୍କ ପ୍ରତି ବହୁତ ମୋର ଇଏ ଅଛି। ଆଉ ସ୍ୱୟଂ ଜଗନ୍ନାଥଙ୍କ ଦର୍ଶନ କରିବା ଯାହା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରିବା ସେଇଆ। ଆଉ ମାନସିକ ମୋର କିଛି ନାହିଁ, କିନ୍ତୁ ମୁଁ ଯାହା ଠାକୁରଙ୍କୁ ଜଣେଇଛି ତାହା ମୋର ହେଇ ଆସୁଛି, ମଧ୍ୟ ହଉଛି।
କଣ ମାନସିକ ରହିଛି?
ଆଉ କଣ ତାଙ୍କ ବିଷୟରେ ତ କିଛି ଅଧିକ କହିପାରିବିନି।
କଣ କହିବେ ସମାଜ କଣ?
ସମସ୍ତଙ୍କୁ କହିବାକୁ ଚାହୁଁଛୁ ଯେ ଏ ଯୋଉ ଘୋର କଳିକାଳରେ ଠାକୁରଙ୍କ ନାମ ନେଇ ସମସ୍ତେ ଉଦ୍ଧାର ପାଇଯାଆନ୍ତୁ।
ମୋ ନାଁ ରୀନା, ମୁଁ କଟକରୁ ଆସିଛି। ଆଉ ସବୁ ବର୍ଷ ବି ଏଠିକି ଆସେ ପୂଜା ବେଳେ। ଅଲଗା ଟାଇମରେ ଆମେ ଫ୍ୟାମିଲି ନେଇକି ଆସୁ। ବହୁତ ଶାନ୍ତି ଲାଗେ ଏଠିକି ଆସିବା ପାଇଁ। ଭଗବାନଙ୍କୁ ଦର୍ଶନ କଲେ ବହୁତ ଖୁସି ଆସେ। ଜଗନ୍ନାଥ ସ୍ୱାମୀ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ଆମେ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ। ତାଙ୍କ କଥା କହିହେବ, ବହୁତ କିଛି ମିଳେ। ସେଟା ଆମେ ନିଜେ ଅନୁଭବ କରିଛୁ କଣ ମିଳୁଛି। ଆମେ ଏଠିକି ଆସିଲା ପରେ ବହୁତ ଖୁସି ଲାଗେ ଏଠିକି ଆସିଲେ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ। ମୁଁ ଶ୍ରୀ କ୍ଷମାନିଧି ପୂଜାରୀ, ମହାପୁରୁଷ ଅଚ୍ୟୁତାନନ୍ଦ ସେବକ ସଂଘର ସଭାପତି ଅଛି। ଆଜି ହେଉଛି ପବିତ୍ର ଦିବସ, ଦେବସ୍ନାନ ପୂର୍ଣ୍ଣିମା ଉତ୍ସବ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ଅନୁଷ୍ଠିତ ହେଉଛି, ଯାହାକୁ ଆମେ ନିର୍ବିକଳ୍ପ ଶୂନ୍ୟ ସମାଧି ଦିବସ ଭାବରେ ପାଳନ କରୁଛୁ। ଆଜିର ଦିବସ ହେଉଛି ପବିତ୍ର ଦିବସ। ଏହି ଦିବସରେ ମହାପ୍ରଭୁ ଜଗନ୍ନାଥ ଶ୍ରୀକ୍ଷେତ୍ରରୁ କିଛି ସମୟ ପାଇଁ ଏହି ପୀଠରେ ଆସି ବିରାଜମାନ କରନ୍ତି। ପ୍ରଭୁଙ୍କ ଦର୍ଶନ କରିବା, ଅଚ୍ୟୁତାନନ୍ଦଙ୍କ ଦର୍ଶନ କରିବା, ଜଗନ୍ନାଥଙ୍କ ଦର୍ଶନ କରିବା ସମାନ। ତେଣୁ ଆଜି ନିର୍ଦ୍ଧାରିତ ସମୟରେ ପ୍ରଭୁଙ୍କର ସେବା ପୂଜା, ମଙ୍ଗଳ ଆଳତୀ, ନୀତିଆନି ଭୋଗ ଆଉ ରୂପା ମୁକୁଟ ଲାଗି କରାଯାଇଛି। ମଧ୍ୟାହ୍ନରେ ଅଧ ଆମର କୋଠ ଭୋଗ, ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ରହିଛି ଏବଂ ସନ୍ଧ୍ୟାରେ ଆଳତୀ, ମଧ୍ୟରାତ୍ରିରେ ଅଧରପଣା କାର୍ଯ୍ୟକ୍ରମ ରହିଛି। ତେଣୁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁ ଭକ୍ତପ୍ରେମୀ ବନ୍ଧୁମାନେ ଆଜି ଆସି ମହାପ୍ରଭୁଙ୍କ ଦର୍ଶନ କରି କୋଟି ଜନ୍ମର ପୁଣ୍ୟ ଲାଭ କରୁଛନ୍ତି। ସମସ୍ତଙ୍କୁ ଆମେ ଆମ ପୀଠ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ଟ୍ରଷ୍ଟ କାର୍ଯ୍ୟାଳୟ ତରଫରୁ ଏବଂ ସେବାୟତ ସଂଘ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛୁ। ସମସ୍ତେ ଶୃଙ୍ଖଳିତ ଭାବରେ ପ୍ରଭୁଙ୍କ ଦର୍ଶନ କରନ୍ତୁ।
ସାଲେପୁର ନେମାଳରୁ ଅଚ୍ୟୁତାନନ୍ଦ ଦୀକ୍ଷିତଙ୍କ ରିପୋର୍ଟ, ସବୁଦିନ ଟିଭି।